ନମସ୍କାର, ପ୍ରଭାତୀ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡିର ଗୋଟେ ରେସିପି, ଯେଉଁଟାକି ଅତି ସହଜରେ ଏବଂ ବହୁତ କମ୍ ସମୟରେ ମଧ୍ୟ ହୋଇଥାଏ। ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ କିଛି ଭେଣ୍ଡିକୁ ନେଇଛି, ସେଇଟାକୁ ଏମିତି ପତଳା ପତଳା କରିକିରି କାଟି ରଖିଛି। ତାପରେ ଗୋଟେ ବାଉଲରେ ମୁଁ ଏଠି 2 କପ୍ ବେସନ ନେଇଛି, ତା ସହିତ 1 କପ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ଏବଂ ସେଥିରେ ମୁଁ ଏଠି ଅଦା ରସୁଣର ପେଷ୍ଟକୁ 2 ଚାମଚ ଦେଇଛି। ତା ସାଙ୍ଗରେ କିଛି ମସଲା ଦେଇଛି, ଯେମିତିକି ମୁଁ ଏଠି ଧନିଆ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଏବଂ ହଳଦୀ 1 ଚାମଚ ଦେଇକିରି ସେଥିରେ କିଛି ପାଣି ଦେଇକିରି ସେଇଟାକୁ ଭଲସେ ଗୋଳେଇ ଦେଇଛି। ଏଠି ମୁଁ କିଛି କିଛି କରି ପାଣି ଦେବେ, କାହିଁକିନା ଏଇଟାକୁ ଆମକୁ ଟିକେ ବହଳିଆ ରଖିବାର ଅଛି, ବେଶୀ ପତଳା କରିବାର ନାହିଁ। ତ ଏଇଠି ତାପରେ ମୁଁ ଆଉ ଟିକେ ପାଣି ଦେଇକିରି ସେଇଟାକୁ ଭଲସେ ଗୋଳେଇ ଦେଇଛି। ଏଠି ଦେଖନ୍ତୁ, ଏତିକି ବହଳିଆ ରଖିବେ। ଏଇଟାକୁ ଭଲସେ ଗୋଳେଇ ସାରିବା ପରେ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇଛି। ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ତେଲଟା ଭଲସେ ଗରମ ହେଇସାରିବା ପରେ ଏଠି ମୁଁ ଭେଣ୍ଡିକୁ ବୁଡ଼େଇକିରି ଏଥିରେ ଛାଣି ଦେଇଛି। ଏଠି ଦେଖନ୍ତୁ, ମୁଁ ଏଠି ସବୁଯାକ ଭେଣ୍ଡି ଛାଣି ଦେଇଛି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।